ପ୍ରଥମ ପର୍ଯ୍ୟାୟରେ ଭୋଟ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 4 ଲୋକସଭା ସିଟ୍ରେ 38 ପ୍ରାର୍ଥୀପତ୍ର କାୟମ ରହିଛି। କୋରାପୁଟରେ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। 28ଟି ବିଧାନସଭା ସିଟ୍ରେ ଲଢ଼ିବେ 256 ପ୍ରାର୍ଥୀ। ମୋଟ 10 ଜଣଙ୍କ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ତେବେ ନବରଙ୍ଗପୁରରେ 2 ଓ ବ୍ରହ୍ମପୁରରେ 2 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ତେବେ ମେ 13ରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ଭୋଟ ରହିଛି। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ବଡ଼ ଚିତ୍ର ଆସିଛି ସାମ୍ନାକୁ ଯେ ପ୍ରଥମ ପର୍ଯ୍ୟାୟରେ ଭୋଟ ପାଇଁ ଆସିଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ଯାଞ୍ଚ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 4 ଲୋକସଭା ସିଟ୍ରେ 38 ପ୍ରାର୍ଥୀପତ୍ର କାୟମ ରହିଛି। କୋରାପୁଟରେ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। 28ଟି ବିଧାନସଭା ସିଟ୍ରେ ଲଢ଼ିବେ 256 ପ୍ରାର୍ଥୀ। ମୋଟ 10 ଜଣ ପ୍ରାର୍ଥୀ, ଯଦି ଦେଖିବା, ମୋଟ 10 ଜଣଙ୍କ ପ୍ରାର୍ଥୀଙ୍କ ପତ୍ର ନାକଚ ହୋଇଛି। ନବରଙ୍ଗପୁର 2ଟି, ବ୍ରହ୍ମପୁରରେ 2ଟି ପ୍ରାର୍ଥୀଙ୍କ ଯଦି ପ୍ରାର୍ଥୀପତ୍ର କଥା କହିବା, ପ୍ରାର୍ଥୀପତ୍ର ନାକଚ ହୋଇଛି। ମେ 13ରେ ଓଡ଼ିଶା ପ୍ରଥମ ପର୍ଯ୍ୟାୟରେ ଭୋଟ ହେବ ଏବଂ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟରେ ମତଦାନ ହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଆସିଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେଥିମଧ୍ୟରୁ ପାଖାପାଖି ଯଦି ଦେଖିବା, ନବରଙ୍ଗପୁରରୁ ମୋଟ 10 ଜଣଙ୍କ ପ୍ରାର୍ଥୀ ପତ୍ର ନାକଚ ହୋଇଛି ବୋଲି ଜଣାପଡ଼ିଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁମାନେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେଥିମଧ୍ୟରୁ 10 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ନିର୍ବାଚନ ପାଖେଇ ଆସିଲାଣି, ଏହାରି ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେଥିମଧ୍ୟରୁ ପାଖାପାଖି 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିଛି। ପ୍ରାର୍ଥୀପତ୍ର ଯାଞ୍ଚ ହୋଇଛି ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ଆସିଛି। 4 ଲୋକସଭା ସିଟ୍ରେ 38 ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ କୋରାପୁଟରେ ଜଣେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ତେବେ ଗୋଟିଏ ପରେ ଗୋଟିଏ ହେଭି ୱେଟ୍ ନେତା ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଏହାରି ମଧ୍ୟରେ କିଛି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ପାଖାପାଖି 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଏଥିମଧ୍ୟରୁ ବ୍ରହ୍ମପୁର ରହିଛି, ନବରଙ୍ଗପୁର ରହିଛି। ନବରଙ୍ଗପୁରରୁ 2 ଜଣ, ବ୍ରହ୍ମପୁରରୁ 2 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଯେତେବେଳେ ମେ 13ରେ ପ୍ରଥମ ପର୍ଯ୍ୟାୟରେ ଭୋଟ ରହିଛି, ସେ ନେଇ ରଣନୀତି ପ୍ରସ୍ତୁତ ଚାଲିଥିବା ବେଳେ ଏହାରି ମଧ୍ୟରେ 10 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି।